କାହିଁକିନା ନାରୀ ଯଦି କହିବେ ତମେ ଏଇଠି ବସ, ପୁରୁଷ ସେଇଠି ବସିଲା, ନହେଲେ ତା ସଂସାରଟା ଆଜ୍ଞା ଉଜୁଡ଼ି ଯିବ।
ଆରେ ସତ କଥା, ମୋ ସ୍ତ୍ରୀ ହେଇଛି ଆଜ୍ଞା 2 ଲକ୍ଷ ଟଙ୍କା ଡିମାଣ୍ଡ ଆଣିଛି, ମିଛ ନାହିଁ। ହଁ, ସେଇ ଯାକ
ଇଏ କଣ ଆଜି ପାଲା କରିଦବ କି?
ପାଲାକୁ ଆଇଲେ ତାକୁ ଗୋଟିଏ ମୁଣ୍ଡିଆ ମାରିକି ଆଉଛି, ଗଲେ ପଇସା ପତ୍ର ଗଣ୍ଡିକ ଦଉଛି, ଗୋଟିଏ ମୁଣ୍ଡିଆ ମାରିକି ଘରେ ଖାଉଛି।
ମୋ ଭାଇମାନେ,
ଆଜ୍ଞା,
ମୋର ସମସ୍ତ ଭାଇମାନଙ୍କୁ ମୋର କୋଟି ନିବେଦନ।
ହଁ, ବାସ୍, ଆଜ୍ଞା
ଯୋଉ ପୁରୁଷ ପ୍ରଭାତ ସମୟରେ ନିଜ ସ୍ତ୍ରୀର ପାଦ ଧୂଳିକି ଆଣି ହାତରେ କଣ୍ଠରେ ମାରେ, ସେ ପୁରୁଷ କେବେ ହାରେ ନା।
ପାଲା ହେଇପାରିବନି। ନା ନାଇଁ, ସେ ପାଲା ହବନି, ପାଲା ହେଇପାରିବନି।
ୟାରା
ନା, ମୁଁ ଆଉ ଯିବି ନାହିଁ। ତମେ କଣ ପାଲା ଜାଣିଛ ତ ପାଲା ଗାଇବ।
ଏ ଠିକ।
ହୟ, ଯୋଉ ପୁରୁଷ ନାରୀର ପାଦ ଧୂଳି ଆଣିକିରି ଇଏ ମଥାରେ ମାରିବ, ଚୁମ୍ବନ ପାଇବ, ସିଏ ପୁରୁଷ ନୁହଁ।
ଯୋଉ ପୁରୁଷ
କାଇଁ ବଇଛ ଭାଇମାନେ, କଣ ପେଲାପାଲି କଣ କରୁଛନ୍ତି?
ତୁ ସେମିତି ହଉଛୁ, ମୁଁ କଣ କରିବି?
ଯୋଉଟା ଅକଥନୀୟ କଥା ସେଇ କଥା କହୁଛ।
ଆରେ ଯୋଉ ପୁରୁଷ ପ୍ରତ୍ୟେକ ଦିନ ତା ସ୍ତ୍ରୀ କି ସମ୍ମାନ କରେ, ପୂଜା କରେ, ତା ପାଖରୁ କେବେ ଲକ୍ଷ୍ମୀ ଛାଡ଼ ହୁଅନ୍ତିନି।
ହଁ, ଆପଣମାନେ ଯୋଉ ପୁରୁଷ ସମ୍ମାନ ଦିଏ
ହଁ, ସ୍ତ୍ରୀ କି ପୂଜା କରେ।
ଆରେ ସ୍ତ୍ରୀ କି ମୁଣ୍ଡିଆ ମାରେ, ସ୍ତ୍ରୀ କି ମୁଣ୍ଡିଆ ମାରେ, ତାର ଲକ୍ଷ୍ମୀ କେବେ ତୁଟନ୍ତି ନାହିଁ।
ତ ମାନେ ତୁ କହୁଛୁ କାଲି ଏଇ ପାଲାରେ ଗଲେ
ହଁ, ସବୁଦିନ ତୋ ସ୍ତ୍ରୀ କି ତୁ ମୁଣ୍ଡିଆ ମାରିବୁ, ତୋ ଘରେ ଲକ୍ଷ୍ମୀ ପୁରିକି ରହିବେ।
ଗୋଟା ଭଲ କଥା। ଆଉ କଣ ତମ ଘରେ ମାରନ୍ତି?
ତମ ସ୍ତ୍ରୀ ଯଦି ନଥିବ, ଭାଇ ବୋଉକୁ ଗଲେ ଏଠି ମୁଣ୍ଡିଆଟା।
ଭାଇ ବୋଉକୁ ମୁଣ୍ଡିଆ ମାରି, ଭଲ କଥା ଏଇଟା ଆଜ୍ଞା।
ହଁ,
ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କାଲି ସକାଳୁ ଗାୟିକାଙ୍କ କଥା ଶୁଣିକି ଗୋଟିଏ କାଠ ଚୌକି ନେବେ, ତାକୁ ଧୁଆ ଧୁଇ କରିଦେବେ ପରିଷ୍କାର ଭାବରେ, ସ୍ତ୍ରୀ କି କାଠ ଚୌକିରେ ବସେଇ ଦେବେ, ଧୂପକାଠିଟି ଲଗେଇକି ନାକପୁଡ଼ାରେ ଗେଞ୍ଜି ଦେବେ, ଗୋଟା ନଡ଼ିଆ ନେଇକି ମୁଣ୍ଡରେ ଢା କିନି ପିଟି ଦେବେ, ଗୋଡ଼ ତଳେ ଲମ୍ବ ହେଇକି ପଡ଼ିବେ, ଦେଖିବା ଲକ୍ଷ୍ମୀ ଛାଁ ତମ ଘରେ ପଶିଯିବେ।
ଆରେ ହେ, ଏଠିକିଆ ଏଠିକିଆ।
କଣ କହିବ?
କଣ କହିଲି ନା, ଯୋଉ ପୁରୁଷ ସର୍ବପ୍ରଥମେ ସ୍ତ୍ରୀ କି ପୂଜା କରେ, ତା ପାଖରୁ କେବେ ଲକ୍ଷ୍ମୀ ଛାଡ଼ନ୍ତିନି।
କଣ? ବାସ୍, ନାଇଁ ଠିକ କଥା।
ଦେବତା ମାନେ ତା ଉପରେ ପ୍ରୀତ ହୁଅନ୍ତି। କାଲି ସେ ଶ୍ଲୋକଟା ଗାଇଥିଲି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ହଁ ହଁ, ବେଶ,
ଯେ ନାରୀ କି ସମ୍ମାନ କରେ, ପୂଜା କରେ, ତାକୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ହଁ ହଁ,
ଏ ଧନ, ତେଣୁ ଆଜି କିଏ ସେ ନା ସୁଲକ୍ଷଣା ନାରୀ ଗର୍ଭ ଧାରଣ କରିଛନ୍ତି।
ଠିକ ଠିକ,
କହିଲା ସୁରସ ସନମାନ ହୋଇଲା ବମୋହ
ହୋଇଲା ବନର ରେ ବାଲା, ହୋଇଲା ବନର।
ସୁରଙ୍ଗ ଧର ଜମ୍ବୁ ଫଳର ସମାନ। ସୁରସ, ଦଶରଥ ରାଜା ନାରୀ ରୂପ ହେଇଛନ୍ତି ଗର୍ଭବତୀ।
ବୁଝି ହଉନି କେମିତି
ସୁରସ ନା ଉତ୍ତମ ରସଯୁକ୍ତ ଖାଦ୍ୟ ରାଣୀ ମାଙ୍କୁ ଭଲ ଲାଗିଲାନି।
ସବୁ ଅରୁଚି ଲାଗେ।
ସୁରଙ୍ଗ, ଉତ୍ତମ ରଙ୍ଗ ଯାହାର, ସୁରଙ୍ଗ କହିଲେ ଇଏ ରାଣୀ ମାଙ୍କର ଅଧରଟା ଆଜ୍ଞା ଜମ୍ବୁ ଫଳ କହିଲେ ଜାମୁକୋଳି ଭଳି ଦେଖାଗଲା।
ବାহ,
ତେଣୁ ଚାହୁଁ ଚାହୁଁ ନବମାସ ନବ ଦିନରେ ପହଞ୍ଚିଗଲେ।
ସୁଲକ୍ଷଣା ଠିକ ଅଛି।
ସୁଲକ୍ଷଣା ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ରାଜ ଦରବାର କଥା, ରାଣୀ ମା ଗର୍ଭବତୀ ହେଇଛନ୍ତି।
ହେଲା କଣ?
ଇଏ ଲୋମପାଦ ମହର୍ଷି ଚିନ୍ତା କଲେ, ସୁଲକ୍ଷଣା ନିକଟକୁ ଗମନ କଲେ, ଡାକିଲେ, ସୁଲକ୍ଷଣେ, ଏ ସୁନ୍ଦରୀ, ଆଜି କାହିଁ ତମ ମନ ଦୁଃଖ ହେଇଯାଇଛି?
ସ୍ୱାମୀ,
କଣ ପାଇଁ ତମେ ଦୁଃଖ କରିଛ? ସୁନ୍ଦରୀ ଟିକେ ଶୁଣ। କହିଲେ, ହେ ସୁନ୍ଦରୀ ଟିକେ ଶୁଣ।
ନୋ, not never.
କଣ କହିଲେ? ହେ ସୁନ୍ଦରୀ, ହେ ମୋର ପ୍ରାଣପ୍ରିୟ, ଏ ସମୟରେ ମନ ଦୁଃଖ କରି ବସିଲେ ତମ ଶରୀର ପ୍ରତି ହାନିକାରକ ହବ।
ମୋର ଛଅଟା ନାହିଁ କି ନଅଟା ନାହିଁ, ତମେ ମୋର ଗୋଟା ଜନ୍ମ କଲା ସ୍ୱାମୀ, କୋଉ ସୁଖଟା ମୋର ଦେଖୁଛ କହିବ?
କିରେ, ମୁଁ ତୁମକୁ ଡାକୁଛି, ମୋ ପାଖକୁ ଆସ।
ନୋ, not never. ମୁଁ ଅସୁବିଧା ଲୋକ ଯାଇପାରିବିନି, ତମେ ମୋ ପାଖକୁ ଆସ, ମୁଁ ଅସୁବିଧା ହେଇଛି।
କଣ କହିଲେ? ହେ ସୁନ୍ଦରୀ, କହିଲେ ଆସରେ। ଗର୍ଭ ଅବସ୍ଥାରେ ଯଦି ଜଣେ ନାରୀ ଖୁସିରେ ରହେ ଆଜ୍ଞା, ଗର୍ଭ କଷ୍ଟ ତାକୁ ଜଣା ପଡ଼େନି।
ଇଏ ବୋପା ମାଲୋ,
ଆସରେ ଏନା ଗାଈ ନା ଗୋରୁ ନା ବଳଦ ନା କଣ, ଛେଚି ଦେଇଦେବି ଏନା।
ମତେ ସେମିତି ଆଖି ଦେଖା ଅସୁବିଧା, ମତେ ସିଂହରେ ଡାକ, ମୁଁ ତମ ସ୍ତ୍ରୀ ନା।
ନବୀନା ଆସରେ
ହଁ,
ନୟନା,
ମୁଁ ପଙ୍କଜ ନୟନା ନୁହଁ ବା, ମୁଁ ପେଣ୍ଠି ନୟନା।
ଆଉ କଣ ତମେ? ଏଇଠି ଦଶରଥ ରାଜା ବା ସୁଲକ୍ଷଣା ନାରୀ ମନରେ ବିଚାର କଲା, କହିଲା ମୋ ସ୍ୱାମୀ ମତେ କେତେ ଭଲ ପାଉଛନ୍ତି, ତାଙ୍କର ଭଲ ପାଇବାର ଅବଦାନ ମୁଁ କଣ ଦେବି?
ହେଇଠି ରାଣୀମା,
କାରଣ ଜଣେ ନାରୀ ପାଖରେ ତା ସ୍ୱାମୀ ହେଲା ସବୁ କିଛି, ଜଣେ ନାରୀ ପାଖରେ ତା ସ୍ୱାମୀ ହେଲା ଇହକାଳ ପରକାଳର ଦେବତା।
ତମେ ବାଗେଇକି ଚାଲ। ଦେବତା
ତେଣୁ ଗଙ୍ଗାଧର ମେହେର ଲେଖିଲେ, କାଲି ମୁଇଁ ତପସ୍ୱିନୀ କାବ୍ୟରୁ ଆଜ୍ଞା ଗାଇଥିଲି,
କଣ ଲେଖିଲେ?
ବାহ,
ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନେ ତୃଷା ହୃଦୟେ ବହି।
ବହି।
ମୋ ଭଉଣୀକି କଣ ଶୁଖିଲା କେଜାଣି, ଭଉଣୀ ମୋର କହିଲେ ତୁ ଗାଇଲୁ ଭୁଲ ଗାଇଲୁ, ଯଦି ଭୁଲ ଗାଇଲି ତମେ ତ ସେଇ ପଦଟାକୁ ସେଇ କଥା କହିଲ, ଆଉ ଅଧିକାଟା ତୁମେ କଣ କହିଲ? ହେ ଫେରି ଆସ। ଆଉ କଣ ହେଲା, ଟିକେ ଷ୍ଟପେଜ ଦେଇ ଯିବା ନା ଆଜ୍ଞା।
ହଁ
ହୋଇଛନ୍ତି ଗର୍ଭବତୀ ନାରୀ, ରାଜା ଲୋମପାଦ ରାଜା ଯାଇ ପହଞ୍ଚିଗଲେ, ଡାକିଲେ, କହିଲେ ହେ ସୁନ୍ଦରୀ।
ହଁ,
ଲେଖକ ହେଲେ ବାଙ୍କି ଡମପଡ଼ାର ଗାୟକ ନଟବର ଧଳ।
ସ୍ୱାମୀ ବା, ସ୍ୱାମୀ ବା, ସ୍ୱାମୀ ବା,
ସ୍ୱାମୀ ପା ହଁ ଭାରି ଶ୍ରଦ୍ଧାରେ ଡାକୁଛି।
ଏଠିକିଆ
ଆରେ ତମେ ସ୍ୱାମୀ ସ୍ତ୍ରୀ
ଏଠିକିଆ, ସ୍ୱାମୀ ତ କହିଲୁ, ପୁଣି ବା କାହିଁ କହିଲୁ?
ସେଇଟା ଗୋଟା ସିଂହରେ ଆଜ୍ଞା।
ସିଂହ ନା ହାତୀ?
ହଁ, ସିଂହରେ କଣ କହୁଛ କହିଲ ବା?
ରାଜା ଡାକୁଛନ୍ତି, କାହିଁକିନା ରାଣୀଙ୍କର ମନ ଟିକେ ଖୁସି ରହିବା ଦରକାର। କଣ କହିଲେ? କହିଲେ ଏ ମଲ୍ଲି ତ ଲାଗି ଛୁରୀ ଛୁରୀ ଲୋ ଚମ୍ପା ଗୋ,
ଆରେ ମୋ ପାଖରେ କାହିଁ ସେମିତି ହଉଛୁ?
ଏ ଶିରୀଷ କୁସୁମ ଜାନୁ ରମ୍ଭା ଜାନୁ।
ଏ ଅବସ୍ଥାରେ ପୁଣି ମତେ ଝାଞ୍ଜ ବଜେଇବାକୁ ପଡୁଛି।
କହିଲେ ହେ ମଲ୍ଲି,
କି ପେନ୍ ଆଉଛି ଲୋ ମା।
ତୋ ଲାଗି ଝୁରି ଝୁରି ମଲ୍ଲି।
ମରି
ମଲ୍ଲି କହିଲା ଆଜ୍ଞା ମଲ୍ଲି ଫୁଲ ଭଳି ଧଳା, ହଁ, ଝୁରି ଝୁରି ମଲ୍ଲି, ହେ ସୁନ୍ଦରୀ ତୋ ପାଇଁ ମୁଁ ମରିଗଲି।
ନାଇଁ ମରନେ ତମେ 6ଟା ନାଇଁ 9ଟା ନାଇଁ,
ଶିରୀଷ କୁସୁମ, ନାରୀମାନଙ୍କୁ ସୋରିସାଙ୍ଗୀ ବୋଲି କୁହାଯାଏ।
ଶିରିଷ ମାନେ ହଳଦିଆ।
ହଁ, ତନୁ କହିଲେ ଶରୀର, ଯାହାଙ୍କର ଶରୀର ଶିରିସାଙ୍ଗୀ ବା ସୋରିଷ ଫୁଲ ଭଳି।
ହଁ, ଆଇଲ ସଖୀ ଗୋଟା ଟାବଲେଟ ଦେବେ,
ରମ୍ଭା ଜାନୁ ବିମ୍ବା ଧରି, ବିମ୍ବ ଧରି ବିମ୍ବା ଧରି, ବିମ୍ବ କହିଲେ ପାଚିଲା କଇଁଚି କାକୁଡ଼ି, ତାର ରଙ୍ଗଟା ଯାହା, ଇଏ ନାରୀର ଅଧରଟା ଆଜି ସେହି ଭଳିରେ।
ସେଇଟା କଣ କେମିତି ବା? ହଁ,
ଇଏ ନାରୀର ଅଧରଟା ସେଇଭଳି ଆଜ୍ଞା। ଗୋଟିଏ ନାରୀ ଦେହରେ ଲୋମପାଦ ରାଜା 7ଟା ଫୁଲକୁ ଆଣୁଛନ୍ତି। ଅଳଙ୍କାର ନଥିଲେ ପାଲା ଅଛି ଆଜ୍ଞା?
ଆଲା ସୁଆଦ।
ଯେତେ ଜାଣିଥାଉ ନା କାହିଁକି, ଯଦି ଅଳଙ୍କାର ନାହିଁ ସେ ପାଲାର କୌଣସି ମର୍ଯ୍ୟାଦା ନାହିଁ। ଯେତେ ଜାଣିଥିଲେ ସବୁ ଅଜ୍ଞାନ ଭିତ୍ତିକ କାମ। ତେଣୁ ଏଠି ଲୋମପାଦ ରାଜା ଦେଖୁଛନ୍ତି ସେ ଦଶରଥ ରାଜା ରୂପକ ନାରୀ କି ସୁଲକ୍ଷଣାକୁ।
ହଁ, ଭାବୁଛ ତମେ ଆମେ ତମ ବହି ପୂରଣ କରିପାରିବୁନୁ?
ତେଣୁ ସନପ୍ରାସ କବି ସମ୍ରାଟ ଭଞ୍ଜ ଗୋଟିଏ ନାରୀ ଦେହରେ 7ଟା ଫୁଲ ଆଣୁଛନ୍ତି। ଏଇ 9 ମାସ 9 ଦିନରେ 7 ଫୁଲ ଆସିବ।
କହୁଛି ପିଲା ଉପରେ ପ୍ରେସର ପଡ଼ିବ, ଖଇନି ଖାନା।
ପୋଡ଼ା ମୁହାଁ, ଇଏ ମତେ ଆଜି ପାଲା କଣ କରିଦବ କି? ଏ ଧନ, କବି ସମ୍ରାଟ ଭଞ୍ଜ ଲେଖିଲେ 7 ଫୁଲ ଆସିବ।
ହଁ, ସାତ ଭୁଲ
କହିଲା ରେ ସର୍ବପୁରେ ଯାଇ